ସୁଭଦ୍ରା ଟଙ୍କା ନେଲେ ନବୀନଙ୍କୁ ଭୋଟ ଦେଲେ, ଯାହାକୁ ଶୁଣିବା ପରେ ରାଗିଲେ ମୋହନ। ସୁଭଦ୍ରା ଟଙ୍କା ନେଲେ, ହେଲେ ମୋହନଙ୍କୁ ଭୁଲିଗଲେ ଲୋକେ। ବିଜେପି ସରକାରକୁ ଆସିବା ପରେ ସୁଭଦ୍ରା ଯୋଜନାକୁ ଆଗକୁ ଆଣିଥିଲା। କୁହାଯାଉଥିଲା, ସୁଭଦ୍ରା ଯୋଜନା ବିଜେପିର ଭୋଟ ବ୍ୟାଙ୍କକୁ ଆଗକୁ ଷ୍ଟ୍ରଙ୍ଗ କରିବ। ହେଲେ ଗୋଟିଏ ନିର୍ବାଚନରେ ସୁଭଦ୍ରା ଯୋଜନା ବି ଫିକା ପଡ଼ିଗଲା। ମୋହନଙ୍କ ଠାରୁ ସୁଭଦ୍ରା ଟଙ୍କା ନେଇ ନବୀନଙ୍କୁ ଭୋଟ ଦେଲେ ଲୋକେ, ଯାହା ବିଜେପିକୁ ଶକ୍ତ ଝଟକା ଦେଇଛି। ଏବେ ବିଜେପି ନେତାମାନେ ତୃଣମୂଳ ସ୍ତରରେ କିପରି ସଂଗଠନକୁ ମଜବୁତ କରିବେ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଅପରପକ୍ଷେ ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ସମୟରେ ଲୋକଙ୍କ ଗହଣରେ ଦେଖିବାକୁ ମିଳୁଛି। ବିଭିନ୍ନ ମହୋତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ନିଜର ଜନସମ୍ପର୍କ ବଢ଼ାଉଛନ୍ତି। ହେଲେ ତୃଣମୂଳ ସ୍ତରରେ ଏହାର ବିଫଳତା ପରିଲକ୍ଷିତ ହୋଇଛି। ଶେଷରେ ଜିତିଛନ୍ତି ନବୀନ। 7ଟି ଆସନରେ ବାଜିମାତ କରିଛି ବିଜେଡି, ଆଉ ଫିକା ପଡ଼ିଛି ମୋହନଙ୍କ କ୍ରେଜ୍। ଗୋଟିଏ ମାତ୍ର ନିର୍ବାଚନ ଏହି ଧାରଣାକୁ ଭୁଲ ପ୍ରମାଣିତ କରିଥିବା କୁହାଯାଉଛି, ଯେଉଁଥିରେ ବିଜେଡି 7ଟି ଆସନରେ ବିଜୟ ଲାଭ କରିଥିବା ବେଳେ ବିଜେପି ମାତ୍ର ଗୋଟିଏ ଆସନ ପାଇଁ ସନ୍ତୁଷ୍ଟ ହୋଇଛି। ଯାଜପୁର ନିୟନ୍ତ୍ରିତ ବଜାର କମିଟି ବା ଆର୍ଏମ୍ସି ନିର୍ବାଚନ 14 ବର୍ଷ ପରେ କରିବା ପାଇଁ ନୂଆ ସରକାର ନିଷ୍ପତ୍ତି ନେଇଥିଲେ। ନିର୍ବାଚନରେ ବିଜେଡି ଏକତରଫା ବିଜୟ ହୋଇଛି। ମୋଟ 8ଟି ଆସନ ପାଇଁ ଭୋଟ ଗ୍ରହଣ ଅନୁଷ୍ଠିତ ହୋଇଥିଲା। ସେଥିମଧ୍ୟରୁ 7ଟି ଆସନ ବିଜେଡି ହାତକୁ ଯାଇଥିବା ବେଳେ ଗୋଟିଏ ଆସନ ବିଜେପି ହାତକୁ ଯାଇଛି। ତେବେ ଅପରପକ୍ଷେ 2025 ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତୀୟ ମହିଳା ଦିବସ ସହିତ ସୁଭଦ୍ରା ଯୋଜନା ଅଧୀନରେ ଓଡ଼ିଶାର ପ୍ରାୟ 1 କୋଟି ଯୋଗ୍ୟ ମହିଳା 5000 ଟଙ୍କାର ଦ୍ୱିତୀୟ କିସ୍ତି ପାଇବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିକଟରେ ଏକ ବିବୃତ୍ତିରେ କହିଛନ୍ତି ଯେ ଏହି ଯୋଜନା 7 ମାସରେ 98 ଲକ୍ଷ ମହିଳାଙ୍କ ନିକଟରେ ପହଞ୍ଚିଛି ଏବଂ 1 କୋଟି ପଞ୍ଜୀକରଣ ରେକର୍ଡ କରାଯାଇଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।